ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ମାମା କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଏକ ପକୋଡ଼ାର ରେସିପି ସେୟାର କରିବି। ଆପଣମାନେ ତ ବହୁତ ପ୍ରକାର ପକୋଡ଼ା ବନେଇକି ଖାଇଥିବେ, ହେଲେ ଏମିତି ଥରେ ଗୋଟା ମୁଗର ପକୋଡ଼ା ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରହିବ ଏବଂ ଖାଇବା ପାଇଁ ବି ବହୁତ ହେଲ୍ଦି, ବହୁତ ଜଲ୍ଦି ବି ବନିଯାଇଥାଏ। ତେବେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଶେଷ ପର୍ଯ୍ୟନ୍ତ ଯାଇ ଭିଡ଼ିଓଟିକୁ ଦେଖନ୍ତୁ, ପୁରା ପରଫେକ୍ଟ ବନିବ ଆପଣଙ୍କ ପକୁଡ଼ି। ତେବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟା ମୁଗର ପକୁଡ଼ି ବନାଇବା ପାଇଁ ମୁଁ ଏଠି 3 କପ୍ ଗୋଟା ମୁଗକୁ 6 ଘଣ୍ଟା ପାଇଁ ପାଣିରେ ଭିଜେଇ ରଖିଥିଲି। ଆପଣମାନେ ଦେଖିପାରୁଥିବେ, ହାଲକା ହାଲକା ଚୋପା ବି ମଧ୍ୟ ଏଥିରୁ ଛାଡ଼ି ଯାଉଛି। କିନ୍ତୁ ଏମିତି ଯଦି ଚୋପା ସହିତ ଆମେ ନେବା, ଏଇଟା କ୍ରିସ୍ପି ବନିଥାଏ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆମେ ଏସବୁକୁ ପାଣି ନ ଦେଇ ଶୁଖା ଭାବରେ ସବୁଗୁଡ଼ାକ ଗ୍ରାଇଣ୍ଡ କରି ନେବା। ଏମିତି ହିଁ ଟୋଟାଲି ହିଁ ପାଣି ଆଡ଼୍ କରିବାନି, ଅଳ୍ପ ଅଳ୍ପ କରିକିନା ଏସବୁକୁ ମୁଁ ଏବେ ଗ୍ରାଇଣ୍ଡ କରିନେଇଛି। ଆପଣ ଦେଖିପାରୁଥିବେ, ଏଇଟା ଅଳ୍ପ ଖଦଡ଼ିଆ ରହିଛି। ଏମିତି ହିଁ ରହିଲେ ପକୁଡ଼ିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବିନା ପାଣିରେ ଏସବୁକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ଏସବୁକୁ ଆମେ 3 ମିନିଟ୍ ପାଇଁ ଏମିତି ହାଲକା ହାତରେ ଫେଣ୍ଟି ନେବା। ଫେଣ୍ଟିବା ଦ୍ୱାରା ଏଇଟା ବହୁତ ଫ୍ଲଫି ହେଇଯାଇଥାଏ ଏବଂ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ତେବେ ଏସବୁକୁ ଆମେ ସେମ୍ ପ୍ରୋସେସ୍ରେ 3 ମିନିଟ୍ ପାଇଁ ଏମିତି ମିଶାଇ ନେବା। ଏବେ ଆପଣମାନେ ଦେଖିପାରୁଥିବେ, ସବୁଗୁଡ଼ାକ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ କିଛି ଧନିଆ ଗୁଣ୍ଡ ଏବଂ ତା ସହିତ ଗୋଟା ଜିରାକୁ ଏମିତି ନେଇଛି। ଏବେ ଏସବୁକୁ ଆମେ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ସବୁଗୁଡ଼ାକ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ଆମର ମୁଗ ସହିତ ମସଲା ଗୁଡ଼ା ମିଶିଯିବ। ଏବେ ଦେଖିପାରୁଥିବେ, ସବୁଗୁଡ଼ାକ ବଢ଼ିଆ ଭାବରେ ମିଶି ଯାଇଛି। ଏବେ ମୁଁ ଏଥିରେ କଟା ପିଆଜ ଏବଂ ଲଙ୍କାକୁ ଆଡ଼୍ କରୁଛି। ଏହାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏସବୁକୁ ଆମେ ଏଥିରେ ଆଡ଼୍ କରି ନେବା ଏବଂ ପୁଣି ଥରେ ଭଲ ଭାବରେ ମିଶାଇ ନେବା ଏସବୁକୁ। ସବୁଗୁଡ଼ାକ ଏବେ ଭଲ ଭାବରେ ମିଶାଇ ନେଇଛି ଏବଂ ସାଇଡ଼୍ରେ ମୁଁ ତେଲ ଗରମ କରି ରଖିଥିଲି। ଆଗ ତେଲ ଗରମ କରିନେବେ ଏବଂ ତାପରେ ଯାଇକିନା ପିଆଜ ଏବଂ ଲଙ୍କାକୁ ଆଡ଼୍ କରିବେ, କାହିଁକିନା ପିଆଜରୁ ହାଲକା ପାଣି ବାହାରିଥାଏ, ତ ସେଇଟା ଆମର ବେଟରଟି ପାଣିଆ ହେଇଯିବ। ତ ଆଗ ତେଲକୁ ଗରମ କରିନେବେ, ତାପରେ ଯାଇ ପିଆଜ ଆଡ଼୍ କରିନେବେ ଏବଂ ଏସବୁକୁ ଆମେ ଅଳ୍ପ ଅଳ୍ପ କରି ଯେମିତି ପକୁଡ଼ି ସାଇଜ୍ରେ ଛାଣିଥାଉ, ସେମିତି ହିଁ ଆମେ ଅଳ୍ପ ଅଳ୍ପ କରି ଏସବୁକୁ ଛାଣି ନେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିସାରିବା ପରେ ତା'ର ଫ୍ଲେମ୍କୁ ହାଇ କରିନେବା ଏବଂ ସେସବୁକୁ ଭଲ ଭାବରେ ଛାଣି ନେବା। ଏବେ ଦେଖନ୍ତୁ, କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପରେ ସବୁଗୁଡ଼ାକ କେମିତି କଲର୍ ଚେଞ୍ଜ ହେଇ ଆସିଛି ଏବଂ ବହୁତ ବଢ଼ିଆ ସେ ଦେଖାଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଏବଂ ଅଳ୍ପ ସମୟ ପାଇଁ ୟାକୁ ଫ୍ରାଏ କରିନେବା। ଏବେ ଆମର ବଢ଼ିଆ ଭାବରେ ପକୁଡ଼ି ଛାଣି ଆସିଲାଣି। ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ପକୁଡ଼ି ଛାଣି ନେବା। ଏବେ ମୁଁ ଆପଣଙ୍କୁ ଗୋଟେ ପକୁଡ଼ି ଭାଙ୍ଗିକିନା ଦେଖାଉଛି, କେତେ ବାହାରୁ କ୍ରିସ୍ପି ଏବଂ ଭିତରୁ ପୁରା ବହୁତ ସଫ୍ଟ ଅଛି। ଏବେ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକ ଛାଣି ନେବା। ଏବେ
ବର୍ଷା ଦିନିଆ କିମ୍ବା ସନ୍ଧ୍ୟା ସମୟରେ ଗରମା ଗରମ ପକୁଡ଼ିର ମଜା ନିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ରହିବ। ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ ଯାଇ ଏହି ରେସିପିକୁ ସମସ୍ତେ ବହୁତ ପସନ୍ଦ କରିବେ। ତେବେ ଏହି ରେସିପିକୁ ଆପଣ ଟ୍ରାଏ କରନ୍ତୁ।
ଏମିତି ଥରେ ଗରମା ଗରମ ଗୋଟା ମୁଗର ପକୁଡ଼ି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.